ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ବୁଧବାର। ସକାଳେ ଆଜି ବେରାସାରଙ୍କ ଏ ଡ୍ୟୁଟି, ଝିଅ କଲେଜ ଗଲାଣି, ପୁଅର ନାଇଟ୍ ସିଫ୍ଟ ଥିଲା, ସେ ଆସିଲା। ଆସିଲା ପରେ ପୁଅର ମୋର ଯାଇଥିଲୁ କ'ଣ ଆଣିବା ପାଇଁ, ମାଛ। ମାଛ ଆଣିଲୁ, ଚିଙ୍ଗୁଡ଼ି ଆଣିଲୁ। କାଲି ବେରା ସାର୍ଙ୍କୁ କହିଥିଲି, ମୋର ଟିକେ ମନ ହେଉଛି ପୋଇ ପକେଇବା, କଖାରୁ ସାରୁ ସବୁ ପକେଇକି, ଚିଙ୍ଗୁଡ଼ି ପକେଇକି ଟିକେ ଘାଣ୍ଟ କରିବା। ବେରା ସାର୍ କାଲି ଡ୍ୟୁଟିରୁ ଆସିଲା ବେଳକୁ ନେଇ ଆସିଛନ୍ତି। ଆଉ ପୁଅ ସାଙ୍ଗରେ କାଲି ମାଛ ଟିକେ ଆଣିଲି, ତାର ଟିକେ ଇଚ୍ଛା, ମାଛ ନେଇ ଆସିଲି ଆଉ ଚିଙ୍ଗୁଡ଼ି ନେଇ ଆସିଲି। ବୋଉ ଘରୁ ଟିକେ ଯାଇଥିଲି, ଆଉ ଟିକେ ସୁଟ୍ କରିପାରିଲିନି, ଟିକେ କଥାରେ ରହିଗଲି। ନେଇକି ଆସିଲି, ଏବେ 11:30 ହେଲାଣି। ବୋଉ ଘରେ ବି ଆଜି ଚିଙ୍ଗୁଡ଼ି ପକେଇକି ଘାଣ୍ଟ କରିଛନ୍ତି। ସେ ବୋଉ ମୋତେ ଟିକେ ଦେଲା, ନେଇକି ଆସିଛି। ଏବେ ପାଉରୁଟି ଗରମ କରୁଛି, ମାନେ ବ୍ରେଡ଼ ଗରମ କରୁଛି, ତରକାରୀ ଲଗେଇକି ଖାଇବୁ। ଆଉ ଝିଅ ବ୍ରେଡ଼ ଖାଇଦେଇକି ଦୁଇଟା ସେ ବଟର ଜାମ୍ ଲଗେଇ ଖାଇଗଲା। ବେରା ସାର୍ ମଧ୍ୟ ନେଇକି ଗଲେ। ଆଉ କାଲି ମୁଁ ଗାଜର ହାଲୁଆ କରିଥିଲି। ଗାଜର ହାଲୁଆ କିଏ ଖାଇନି ପୁଅର। ଆଉ ମୁଁ କାଲି ମଙ୍ଗଳବାର ଥିଲା, ମୁଁ ବି ଖାଇନି। ଗାଜର ହାଲୁଆ ସବୁ ମିଶିକି ଏବେ ଖାଇବୁ। ଖାଇସାରିଲା ପରେ ତରକାରୀ କରିବି ଆଉ ଭାତ ରୋଷେଇ କରିବି, ମାଛ ଭାଜିବି, କେତେ କାମ ଅଛି। ଚାଲନ୍ତୁ ଆଗ ପେଟ ପୂଜା କରିବା। ମୁଁ ମୋ ପାଇଁ ବ୍ରେଡ଼ ସେକୁନି, ଖାଲି ପୁଅ ପାଇଁ ବ୍ରେଡ଼ ସେକି ଦେଉଛି। ମୁଁ ତ ନର୍ମାଲ ଖାଇଦେବି, ସେକା ସେକି ଆଉ କରିବା ନାହିଁ, କାହିଁ ଭୋକ ହେଲାଣି। ଆଉ ବୋଉ କ'ଣ ଦେଇଛି ପିଠଉ, କାଲି କ'ଣ କରିଥିଲା ପିଠଉ, କହିଲା ନବୁ କି? ମୁଁ କହିଲି ଦେ, ମିଳୁଛି ଯଦି ଛାଡ଼ିବି କାହିଁକି। ନେଇକି ଆସିଲି ପିଠଉ। ବୋଉ କରିଥିଲା କ'ଣ ପୋଇ ନାଡ଼ କ'ଣ କରନ୍ତି ଆଗ ପିଲାବେଳେ, ପୋଇ ନାଡ଼ ବୋଉ କ'ଣ କରେ, ଛୋଟ ଛୋଟ କାଟିକି ତାକୁ ସିଝେଇ ଦିଏ, ଚାଉଳ ବାଟିକି ସେଥିରେ ଗୋଳେଇକିରି ତାକୁ ଗୋଟା ଗୋଟା କରିକି ଭାଜେ। ତ ଆମେମାନେ ଖାଇବାକୁ ବଢ଼ିଆ ଲାଗେ, ଆମେମାନେ ଖାଉ। ଆଉ ଏବେ ଆଉ ମୁଁ ବି କରୁନି, ପିଲାମାନେ ଖାଇବେ ନ ଖାଇବେ, ଆଜିକା ଛୁଆ। ଆଉ କ'ଣ ବୋଉ କ'ଣ ବାଇଗଣ ବି ଛାଣିଥିଲା ଦେଇଛି, ଗରମ କରିଦେବା ଟିକେ। ଏ ରହିଲା। ଭାଉଜ କ'ଣ କରିଛି, ତାକୁ ବରା ଭଳିଆ କରିଦେଇଛି, ତାକୁ ଗୋଟା ଗୋଟା ନ ପକେଇ ବରା ଭଳିଆ କରିଦେଇଛି। ଖାଇଦେବା ଆଉ ପକେଇ ଗରମ କରିଦେବା। ମା ଯେତେବେଳେ ଦଉଛି କ'ଣ ଛାଡ଼ିବା କଥା ତ, ଅନେଇକି ବସିଛି ନା ଏବେ ବୋଉ ଦବ, ମୁଁ ଖାଇବି। ଖାଇଥାନ୍ତି, ମୁଁ ଠାକୁର ପୂଜା ବି କରିନଥିଲି, ନହେଲେ ସେଠି ଖାଇ ଦେଇଥାନ୍ତି। ବୋଉ କହୁଥିଲା, ପୁଅ ବି ବ୍ରସ୍ କରିନଥିଲା। ମୁଁ କହିଲି ନାଇଁ, ଘରକୁ ଗଲେ ଖାଇବି, ତୁ ଦେଇଦେ, ମୁଁ ନେଇକି ପଳେଇବି। ସେ ଦେଇଦେଲା, ମୁଁ ନେଇକି ପଳେଇ ଆସିଲି। ଗରମ କରିକି ଖାଇଦେବୁ ନା ମା ପୁଅ। ଆଉ ପୁଅକୁ କହିଲି କି ତୁ ଝିଅକୁ ଛାଡ଼ିବାକୁ ଯାଉଛୁ, ତୁ ଆସିଲାକୁ ନେଇ ଆ। ନା ନା, ତମେ ଗଲେ ହବ। ଯାଇଛି ତ ବାସ୍ ଟାଇମ୍ ହେଇଗଲା। ତାପରେ ଆମର ଷ୍ଟୁଡ଼ିଓ ଛକରେ ଆଣିଲେ ହେଇଥାନ୍ତା, ସିଏ ମୋତେ ନେଇଗଲା ଆମର ସିଟି ଓମେନ୍ସ କଲେଜ ପାଖକୁ, ସେଇଠୁ ଧରିକି ଆସିଲି। ଭାଉଜ ଯଦି ବ୍ଲଗ୍ ଦେଖୁଥିବ, ମୋ ମାମୁଁର ବୋହୂ, ସେ କହିବ ନାନୀ ଏଇଠିକି ଆସୁଛ ପଳଉଛ। ମୁଁ କୁଆଡ଼େ ବି ଯାଇପାରୁନି, କାହିଁକିନା ପୁଅର ଟାଇମ୍, ବେରା ସାର୍ଙ୍କର ଝିଅର କେବେ ମ୍ୟାଚ୍ ଖାଉନି। ଆଉ ମୁଁ ଯେବେ ଯାଉଛି ଫୁଟକିନି ଯାଉଛି, ଫୁଟକିନି ଆସୁଛି, ମୁଁ କୁଆଡ଼େ ବି ଆଉ ଯାଇପାରୁନି। ପୁଅର ଖାଲି ଫୋନ୍ ଆସୁଛି, ସେ ଖାଲି ଫୋନ୍ରେ ଲାଗିଛି। ମତେ ଭୋକ ହେଲାଣି। ମତେ ଚିଲଉଥିଲା, ମା ମତେ ସକାଳୁ ବୁଲଉଛୁ ବୁଲଉଛୁ। ସେ କହୁଥିଲା ଅଫିସରୁ ଆସିଲା 7ଟା ବେଳେ, କହିଲା ମା ଯିବା? କହିଲା ନା, ଝିଅକୁ ଛାଡ଼ିଦେବୁ ତାପରେ ଯିବା। ମୁଁ ଭାବିଲି କ'ଣ କଲେଜରୁ ଆସିଲା ବେଳକୁ ଧରିକି ପଳେଇ ଆସିବ ତାକୁ ଛାଡ଼ିକି। ନା, ତୁ ଚାଲ। ଭାଇର ଝିଅ, ତାକୁ ଟିକେ ଦେଖିଲି।
ଏମିତି ଆଉ। ଯା ବ୍ରସ୍ କରିବୁ, ଠିଆ ହେଇନା।
बैंगन के साथ वो पीठा वीठा सब दे, सब दे दे, पूरा पूरा फ्रिज खाली कर दे। कोई चटनी वटनी है साथ में?
ନା, ଚଟଣି ନାହିଁ।
मैं सूखा सूखा ब्रेड के साथ इसको क्या कैसे खाऊं?
ତରକାରୀ ଆଇ ଦେଇଛି ନା।
तो ब्रश कर।
ଯା। ଚଟଣି ବେରା ସନ୍ଧ୍ୟାବେଳେ ଗଲେ ଧନିଆ ପତ୍ର ଆଣିବାକୁ ହବ।
ସନ୍ଧ୍ୟାରେ ଫ୍ଲାୱାର ଏକ୍ଜିବିସନ ଦେଖିବାକୁ ଯିବୁ?
ହୁଁ। ଆଜିର ଖାଇବା ଟିକେ ଅନୋଖା। ଦେଖନ୍ତୁ, କିଏ ବ୍ରେଡ୍ ସାଙ୍ଗରେ ଏମିତି ଖାଉଛି, କିନ୍ତୁ ଆମେ ଖାଉଛୁ, କ'ଣ କରିବା? ଏଇଟା ପୁଅର, ଏଟା ମୋର। ସବୁ ଅଲଗା ପ୍ରକାର ଖାଇବା। ଆଉ କିଏ ବ୍ରେଡ଼୍ ଆମଲେଟ୍ ଖାଉଛି, କିଏ ବ୍ରେଡ଼୍ ଜାମ୍ କଦଳୀ ଖାଉଛି। ଆମେ ବାଇଗଣ ଭଜା, ଚିଙ୍ଗୁଡ଼ି ଘାଣ୍ଟ ଏସବୁ ଖାଇବା। ଆଉ ହଉ, କେତେବେଳେ କେମିତି। ଆଉ ଚାଲନ୍ତୁ ଖାଇବା। ଆଉ ଏଇ ରହିଲା ଚିଙ୍ଗୁଡ଼ି। ସେଇଠି ଠିଆ ହେଇକି କେତେ ସଫା କରିବ, ମୋ ଗୋଡ଼ କାଟିବ। ସେଥିପାଇଁ ବସିକି ଏ ଛଡ଼େଇ ଦେବି, ଛଡ଼େଇ ଦେଇକି ନେଇକି ଧୁଆ ଧୁଇ ସେଠି କରିବି। ଏତେ ଆଗ ଠିଆ ହେଇକି କରିହେବନି। ସାଙ୍ଗମାନେ, ଆମର ଘାଣ୍ଟ ତରକାରୀ ଦେଖନ୍ତୁ ରେଡ଼ି ହେଇଗଲା। ମୁଁ ଆଉ ଦେଖିନି, କ'ଣ ଦେଖିବି? ସମସ୍ତେ ତ କରିକି ଖାଉଛନ୍ତି। ଓଡ଼ିଶା ଓଡ଼ିଆ ଘରର ରେସିପି। ପୋଇ, ବାଇଗଣ, ଆଳୁ, କଖାରୁ, ସାରୁ, ମାଛ ମୁଣ୍ଡ, ଚିଙ୍ଗୁଡ଼ି, ତା ସାଙ୍ଗରେ ଗରମ ଭାତ। ଆଉ ରହିଲା ଏଇଠି ମାଛ ଭଜା। ଆଜିର ଲଞ୍ଚ ବାଢ଼ିଦେଲି। ବେରା ସାର୍ ଯାଇଛନ୍ତି ବୋଉ ଘରକୁ, ଆସିବେ। ଆସିଲେ ତାଙ୍କ ବେରା ସାର୍ଙ୍କ ମୋର ଖାଇବୁ। ଏବେ ପିଲାଙ୍କ ପାଇଁ ବାଢ଼ି ଦେଉଛି। ଗଲେ ଖାଇବା ପାଇଁ। କ'ଣ ହେଇଛି ତରକାରୀ? ତରକାରୀ ଖାଇଛୁ ନା ନାଇଁ? ଖାଇଲୁ। ସେତିକି ହଉ, ଆଗ ଟେଷ୍ଟ କରିସାରେ। କ'ଣ ଲୁଣ ରାଗ କ'ଣ ଅଛି କହୁନୁ? ଭଲ ଅଛି। ଦିନ ତ ଦି ଜଣ ପଳେଇ ଆସିଲେ, ଘର ଆଗରେ ଠିଆ ହେଇଗଲେ। ବେରା ସାର୍ ଆସିଲେ ତ ସେ ସବୁ ଅନେଇଛନ୍ତି।
ଆଉ ଜଣେ ଏଇ ଦି ଜଣ ଅଛ।
ଆଉ କ'ଣ ଆଇଁଷ ବାସ୍ନା ଶୁଙ୍ଘିକି ବସିଛନ୍ତି।
ଏବେ ଆଇଲ, ଏବେ ଆଇଲ?
ହୁଁ, ହେଇଗଲାଣି ଅଧଘଣ୍ଟାଟେ।
ହଁ। ଅପେକ୍ଷା କରୁଛ, କର କର କର। ହଉ, ତମ ଦାନା ପାଣି ଆଜି ଲେଖା ହେଇଥିବ, ମିଳିବ।
ହଉ ଚାଲ, ଆମେ ଆଗ ଦାନା ପାଣି ଖାଇସାରିବା।
ଚାଲ।
ବେରେସାରେ ମୋର ବସିଗଲୁ ଖାଇବା ପାଇଁ।
ଜୟ ଜଗନ୍ନାଥ। ଆଜି ଖାଇବା ଲେଟ୍ ହେଲା, ମୋଠୁ କାମ ଥିଲା, ମୁଁ ହିଁ ଲେଟ୍ କଲି। ଆଉ ଦି କଥା ଶୁଣିବାକୁ ତ ପଡ଼ିବ ଆଗ। ମନରେ ମନରେ ଗାଳି ଦଉଥିବି ଅବଶ୍ୟ।
4ଟା ବାଜିଲାଣି, ଆଉ କ'ଣ ଭଲ କବି ମୁଁ ଏବେ?
ଗାଳି ଦିଅ, ଯାହା ଦିଅ କର।
ଏବେ କ'ଣ ମୁଁ ଭାତ ଖାଇବା ଟାଇମ୍ ଅଛି? 4ଟା ବାଜିଲାଣି।
ଏଇ ତ ଜିନ୍ଦଗି।
ଚାଲ ଚାଲ, ଖାଅ।
କଭି ଖୁସି କଭି ଗମ।
ହଉ ଚାଲ ଖାଅ, କ'ଣ ହେଇଛି କୁହ।
ଆମର ମଧ୍ୟ ସେମ୍ ଚିଙ୍ଗୁଡ଼ି, ପୋଇ। ଭଲ ଅଛି। ଆମଟା ବି ଦେଖିବା।
मुस्कान ऐसे नहीं लेते। बड़े अगर कभी कभी गलती करते भी हैं तो हम छोटों को समझना चाहिए। एक तरीका होता है बात करने का, हम इस तरह से बर्ताव नहीं कर सकते।
उनका तरीका देखा आपने?
अमन, it's okay. हमारा और उनका तरीका अलग अलग है।
ବୋଉଟା ଭଲ ହେଇଛି।
इसलिए कौन सा हमें जिंदगी भर उनके साथ रहना है? कुछ दिनों की बात।
ଆମରଟା ଠିକ ବନେଇ ପାରିଲାନି।
ऐसे करके हम संभाल लेंगे।
ବୋଉ ଘର ଟିକେ ରାଗ କମ, ମୋର ଟିକେ ରାଗ। ଚାଲନ୍ତୁ ଖାଇଦବା।
ନାଚ କରିଦେଲୁ, ତୁ ନାଚ କରିଦେ। ହଁ।
କୁଆଡ଼େ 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 କୁଆଡ଼େ? ଡାକି ପିସାକୁ।
ଅପାକୁ ଡାକିଦେଲୁ, ଆସ।
ମା, ନମ କରନୁ ତ ତୁ। ମା, ନମ କରନୁ।
ନମ କରିଦେ, ନମ କରିଦେ।
ମା, ନମ କରେ।
ଯା, ମୁଣ୍ଡିଆ ମାରିଦବୁ।
ନମ କରେ ମା, ହେଇଠି ନମ କରେ।
ଯା, ଗୋଡ଼ ଛୁଇଁ ଦଉ, ଯା ଯା, ଅପାର ଗୋଡ଼ ଛୁଇଁ ଦଉ, ଯା।
ଗୋଡ଼ ଦେଖାଉଛି।
ମୁଣ୍ଡିଆ ମାରିଦେ।
ବୁଢ଼ୀ ହେଇଥା। ଆଉ ପିସାର, ପିସାର ମା, ପିସାର, ପିସାର, ଆମ ପିସାଟା। ପିସାର, ପିସାର ନମ କରିଦେ।
ନମ କରିଦେ।
ପିସାକୁ ନମ କରିଦେ ମାଲୋ।
ଆସ।
ବେହେରା ସାର୍ ମୋତେ ଗାନ୍ଧୀ ମାର୍କେଟ ଆଣିଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଆସିନି, ପ୍ରଥମ ଥର ଆସୁଛି। ଏକ ନମ୍ବରଠୁ ବି ବଡ଼ ତ ଗାନ୍ଧୀ ମାର୍କେଟ। ବାପାରେ, କି ଭିଡ଼! ଗାଡ଼ି ରଖିବାକୁ ଜାଗା ମିଳୁନି।